କରିକି ସାନ ସାନ ଭିଡ଼ିଓ କରିବି। ତେଣୁ ଆଶା କରୁଛି ଆପଣ ସବୁ ପାର୍ଟ ଗୁଡ଼ାକ ଦେଖିବେ। ଆଉ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ଚକୁଳିଆ ପଣ୍ଡାକୁ ନେଇକି ଯେଉଁ ସବୁ କାହାଣୀ ଲେଖା ହେଇଛି, ସିଏ ସାଧାରଣତଃ ତା ଦେହରେ ଶିକ୍ଷା ଥାଏ, ଅଳସୁଆମି ନ ହେବା ଆଉ କାମ କରିବା ଇତ୍ୟାଦି। କିନ୍ତୁ ଏଇ ଯେଉଁ କାଠ ଘୋଡ଼ା ଗପଟି, ଏଇଥିରେ ମୋର ଆପଣମାନଙ୍କର ବି ସାହାଯ୍ୟ ଦରକାର ଯେ ତା ଦେହରେ ସେଣ୍ଟ୍ରାଲ ମେସେଜଟା କ'ଣ ଅଛି, ନା ଇଏ ଏମିତି ଗୋଟେ ଲୋକ କାହାଣୀ ଯାହାର କି ଖାଲି ଏଣ୍ଟରଟେନମେଣ୍ଟ ପାଇଁକି କୁହା ହେଉଥିଲା। ଏଇ କାହାଣୀଟି ଯଦି ଆପଣ ଆଉ କିଛି ପ୍ରକାର ଜାଣିଛନ୍ତି, ତାହେଲେ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତାହେଲେ ଆମେ ଜାଣିପାରିବା ଯେ ଏଇ କାହାଣୀ ଯେତେବେଳେ ଅଲଗା ଅଲଗା ସମୟରେ କୁହାହେଇଥିଲା, କେମିତି ଟିକେ ଟିକେ ବଦଳି ଯାଇଛି। ଗୋଟେ ଗାଁରେ ଜଣେ ଚକୁଳିଆ ପଣ୍ଡା ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ରହୁଥିଲେ। ତାଙ୍କର ସାତଟି ଝିଅ ଥିବେ ଆଉ ସେମାନେ ତାଙ୍କର ଯେଉଁ ବୃତ୍ତି, ଯାଇକି ଭଗବାନଙ୍କ ମହିମା ଗାଇକି ଭିକ୍ଷା ମାଗିକି ଆଣିକି ସେମାନେ ସେମିତି ଚଳନ୍ତି। ଆଉ ପଣ୍ଡିଆଣୀ ସିଏ ବି ଆଙ୍କ ଘରେ ତାଙ୍କ ଘରେ କାମ କରିକିରି କିଛିଟା ରୋଜଗାର କରିକି ସେମାନେ ତାଙ୍କ ପରିବାରକୁ ସେମିତି ଚଳାନ୍ତି। ଦିନେ ଚକୁଳିଆ ପଣ୍ଡାଙ୍କର ପିଠା ଖାଇବାକୁ ଭାରି ଇଚ୍ଛା ହେଲା। ତେଣୁ ସିଏ ପଣ୍ଡିଆଣୀକୁ କହିଲେ, "ଆଜି ମୋର ପିଠା ଖାଇବାକୁ ଇଚ୍ଛା ହେଉଛି।" ପଣ୍ଡିଆଣୀ କହିଲେ, "ଠିକ୍ ଅଛି, ତମେ ଯାଅ ଭିକ୍ଷା ମାଗିବାକୁ, ତମେ ଫେରିଲା ବେଳକୁ ମୁଁ ପିଠା କରିକି ରଖିଥିବି।" ଚକୁଳିଆ ପଣ୍ଡା ଚାଲିଗଲା ପରେ ତାଙ୍କ ସ୍ତ୍ରୀ ତାଙ୍କର ସେଇ ସାଇ ପଡ଼ିଶାଙ୍କ ପାଖକୁ ଯାଇକି ବିରି ଆଉ ଚାଉଳ ମାଗିକି ଆଣିଲେ ତାକୁ ପିଠା କରିବାକୁ। ପିଠା କରିକିରି ଥୋଇଦେଲେ। ତାପରେ ସିଏ ଟିକେ ବିଶ୍ରାମ ନେଉଥିଲେ। ଏତିକି ବେଳେ ସାତ ଝିଅ ସେମାନେ ତାଙ୍କର ଯୁଆଡ଼େ ବାହାରେ ଖେଳିବାକୁ ଯାଇଥିଲେ, ଘରେ ଆସି ପହଞ୍ଚିଲା ବେଳକୁ ଭୀଷଣ ଭୋକ କରୁଛି। ତେଣୁ ସେମାନେ ସବୁ ଯାକ ପିଠା ଖାଇଦେଲେ। ପଣ୍ଡିଆଣୀ ଯେତେବେଳେ ଉଠିଲେ, ଦେଖିଲା ବେଳକୁ ପିଠା ସବୁ ସରିଯାଇଛି। ସିଏ ସେଇଠୁ ଭାବିଲେ ଯେ ଏବେ ପଣ୍ଡା ଯେତେବେଳେ ଫେରିବ ବହୁତ ରାଗିବ, କାରଣ ପିଠା ଖାଇବାକୁ ମନ କରିଥିଲା। ତେଣୁ ସେଇ ଭୟରେ ସେ ଝିଅମାନଙ୍କୁ ବହୁତ ଗାଳି ଦେଲେ, ମାଡ଼ ମାରିଲେ ଆଉ ତାପରେ ନିଜେ ବସିକି ବହୁତ କାନ୍ଦିଲେ ଆଉ ବହୁତ ଚିଡ଼ଚିଡ଼ ହେଇକିରି ଝିଅମାନଙ୍କ ଉପରେ ଯେ ତମେ କାହିଁକି ସବୁ ଯାକ ପିଠା ସାରିଦେଲ। ସନ୍ଧ୍ୟା ହେଲା। ଚକୁଳିଆ ପଣ୍ଡା ଯେତେବେଳେ ଘରକୁ ଫେରିଲେ, ଭାରି ମନ କରି ଆସିଛନ୍ତି ଯେ ଆଜି ଘରକୁ ଗଲେ ପିଠା ଖାଇବି। କିନ୍ତୁ ଘରେ ଆସି